କାର୍ତ୍ତିକ ମାସ ହବ ଆଉ ହବିଷ ଡାଲମା ବନିବନି, ଏଇଟା କ'ଣ କେବେ ହେଇଛି ନା ହବ? ଧର୍ମ ମାସ ସରିବାକୁ ବସିଲାଣି, ଭାବିଲି ଏ ରେସିପିଟି ସେୟାର କରିଦେବି। ଏ ହବିଷ ଡାଲମା ମୋର ସବୁଠାରୁ ପ୍ରିୟ ଖାଦ୍ୟ। ଛୋଟବେଳୁ ଆଈଠୁ ଦେଖି ଦେଖି ଏଇଟା ମୁଁ ଶିଖିଗଲି। ଆଉ ଗୋଟେ କଥା, ହବିଷ ଡାଲମା କେବଳ ଏହି ମାସରେ ହିଁ ପାଟିକୁ ସୁଆଦିଆ ଲାଗେ। ଠିକ୍ କହିଲି ନା? ଠିକ୍ ନା ଭୁଲ ମୁଁ କହିଲି, କମେଣ୍ଟରେ ସିଓର ଟିକେ ଜଣେଇଦେବି। ଛାଡ଼ନ୍ତୁ ସେ କଥା, ମୋ ବୋଉ ହାତ ତିଆରି ହବିଷ ଡାଲମାର କିଛି କଥା ଅଲଗା। ମୋ ବୋଉ ବୋଲି କହୁନି, ଯଦି ସମ୍ଭବ ହୋଇଥାନ୍ତା ଆପଣ ସମସ୍ତଙ୍କୁ ଡାକି ଖୁଆଇଥାନ୍ତି। ପ୍ରଥମେ ମୁଗକୁ ହାଲକା ଉଷୁମ କରିଦେବେ। ଗୋଟେ ଜାଗାରେ ପାଣି ନେଇ ସେଥିରେ ପ୍ରଥମେ ଉଷୁମ ମୁଗ ପକାଇ, ତାପରେ କଟା ସାରୁ, କଞ୍ଚା କଦଳୀ ଓ ଲୁଣ ପକାଇ ତାକୁ ଗୋଳେଇ ଛାଡ଼ିଦେବେ ଫୁଟିବାକୁ। 50% ସିଝିଗଲେ କୋରା ନଡ଼ିଆ ପକାଇଦେବେ। ନଡ଼ିଆରେ କଞ୍ଜୁସି କରିବେନି। ଦେନ୍ ଛେଚା ଅଦା ଓ ଓଉକୁ ପକାଇ ଆହୁରି 10 ମିନିଟ୍ ଫୁଟେଇ ଶେଷରେ ଦେଶୀ ଘିଅ 2 ଚାମଚ ପକାଇ ରେଡ଼ି କରିଦେବେ ହବିଷ ଡାଲମା। ଭାବୁଛନ୍ତି କ'ଣ, ଖାଇଲେଣି ନା ନାଇଁ ଯେ ଯାଏଁ?